ଆଜି ମୁଁ ଆପଣଙ୍କୁ ଗୋଟେ ବସା ମିଷ୍ଟି ଦହି, ମାନେ ମିଠା ଦହି ଦେଖେଇବି। ନା ଏଇଟା ମୁଁ ଗାଈ କ୍ଷୀରରେ କରିଛି, ନା ମଇଁଷି କ୍ଷୀରରେ କରିଛି, ନା ମୁଁ ଏଇଟା ପ୍ୟାକେଟ୍ କ୍ଷୀରରେ କରିଛି। କିନ୍ତୁ ଏ ଦହି ଏତେ ବଢ଼ିଆ ବସେ, ମାର୍କେଟ ଦହି ବି ଫେଲ୍ ମାରିଯିବ। ଦେଖନ୍ତୁ, ମୁଁ ଯେତେ ଓଲଟେଇ ଦେଉଛି, କ'ଣ ପଡ଼ୁଛି? ଟିକେ ବି ପଡ଼ୁନି। ମୁଁ ଏବେ ତାକୁ ଦେଖେଇବି କାଟିକି ମଧ୍ୟ। କାଟିକି ଦେଖେଇଲାକୁ କେତେ ସୁନ୍ଦର ସଫ୍ଟ ପୁରା ଏକଦମ ହେଇଛି, ପୁରା କ୍ରିମି ଟେକ୍ସଚର୍ ଏକଦମ ବାହାରି ପଡ଼ିଲା। କିନ୍ତୁ ତଳେ ବି ଟିକେ ପାଣି ରହିଲାନି। ଏମିତିରେ ଆମେ ଦହି କାଟିଲାକୁ ତଳେ ଟିକେ ପାଣି ରହିଯାଏ। ପୁରା ପରଫେକ୍ଟ ଦହି ବସିଛି। ତ ଏଇଟା କେମିତି କରିଛି, ଯିବା ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ଆପଣ ନୂଆ ଥିବେ, ଏ ଦହି ଯଦି ଭଲ ଲାଗିଲା ଆପଣଙ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦହି ବସେଇବି, ଦହି ତ ନିହାତି ଦରକାର। ଘରେ ଦହି ମୋର ନଥିଲା, ମୁଁ ଗୋଟେ ପ୍ୟାକେଟ୍ ଦହି କିଣି ନେଇ ଆସିଲି। ଦହିଟାକୁ ଆଣିକି ସାଙ୍ଗେ ସାଙ୍ଗେ ଜାଲିରେ ମୁଁ ଏଠି ତାକୁ ରଖିଦେଲି ପାଣି ନିଗିଡ଼ିବା ପାଇଁ। ଯଦି ଜାଲି ନଥିବ, ଆପଣ ସୂତା କପଡ଼ାରେ ବି ଏମିତି ତାକୁ ରଖିଦେବେ, ତେବେ ପାଣି ସବୁ ବହିଯିବ। ପାଣି ମିଶା ଦହି ବସେଇଲେ ଉପରେ ଦହିଟା ପାଣି ପାଣି ହେଇଯିବ। ସୋ ସେମିତି ସେଥିପାଇଁ ତାକୁ ସବୁବେଳେ ଗୋଟେ ଜାଗାରେ ରଖିଦେବେ ପାଣି ନିଗିଡ଼ିବା ପାଇଁ। ଏଇଠି ମୁଁ ନେଇଛି ମିଲ୍କ ପାଉଡ଼ର, ମାନେ ମିଲ୍କ ପାଉଡ଼ର ଦହିଟା ମୁଁ କରିବି। ଆଉ ଯେଉଁ ମୁଁ ଟାଙ୍ଗି ଦେଇଥିଲି ଦହିଟାକୁ ଯେଉଁ ଜାଲିରେ, ଏତିକି ବସିଯାଇଛି ପୁରା। ଆଉ ଚିନି ମୁଁ ନେଇଛି, 1/4 କପ୍ ଚିନି ନେଇଛି। ସେ ଦହିଟାକୁ ଟିକେ ଭଲକି ଫେଣ୍ଟା ହେବ। ନ ଫେଣ୍ଟିଲେ କେମିତି ହେବ? ପୁରା ଏକଦମ 5 ମିନିଟ୍ ଫେଣ୍ଟିଛି, ଯେମିତି କ୍ରିମି ଟେକ୍ସଚର୍ଟା ଆସିଯିବ। ସେଇ ଯେଉଁ ଫେଣ୍ଟିଲି ଦହିଟାକୁ ଭଲକିରି, ତାକୁ ଗୋଟେ ହାଣ୍ଡିରେ ମୁଁ ଚାରିଆଡ଼େ ଲଗେଇଦେଲି। ଚାରିଆଡ଼େ ଲଗେଇଦେଲେ ଦହିଟା ପରଫେକ୍ଟ ବସିବ। ଏଇ ଟାଇପ୍ର ଦହିଟା ବସିଛି। ବେଶୀ ଖଟା ଦହି ନେବେନି, ତ ଦହିଟା ଭଲ ଲାଗିବନି। ଏତେ ଟାଇପ୍ର ଲଗେଇ ସାରିଲା ପରେ ମୁଁ ଆକୁ ରଖିଦେଲି। ଏବେ ମୁଁ ଯେଉଁ 1/4 କପ୍ ଚିନି ନେଇଛି, ଚିନିଟାକୁ ମୁଁ ଏଠି କାରାମାଇଜ୍ କରିବି। ଯେହେତୁ ମିଲ୍କ ପାଉଡ଼ର ନେଇଛି, ଟିକେ ମିଠା ରହିଥିବ ସେଇଟା, ସେଥିପାଇଁ ମୁଁ ଚିନି ଏଇଠି 1/4 ନେଲି। ଯଦି ଆପଣଙ୍କୁ ବେଶୀ ଟିକେ ମିଠା ଖାଇବା ଇଚ୍ଛା, ତେବେ ଆପଣ ହାଫ୍ କପ୍ ଚିନି ନେଇକରି ଏକାଥରେ କାରାମାଇଜ୍ କରିବେ, କାରଣ ଚିନିଟା ପରେ ଆଉ ପଡ଼ିବନି। ଟିକେ ଗ୍ୟାସ୍ଟାକୁ ଦେଖୁଥିବେ ଯେଉଁଟା କରୁଥିବେ। ମୁଁ ତ ଇଣ୍ଡକ୍ସନ୍ରେ କରୁଛି ଏଟାକୁ। ଯେତେବେଳେ ଟିକେ ଦେଖିଲେ ଏମିତି ଫେଣ ହେଇକି ରଙ୍ଗ ହେଇ ଆସୁଛି, ସାଙ୍ଗେ ସାଙ୍ଗେ ଅଫ୍ କରିଦେବେ, ନହେଲେ ପୋଡ଼ିଗଲେ ପୁରା ଏକଦମ ପିତା ବାସ୍ନା ହେବ। ତାପରେ ଆସ୍ତେକିରି ପାଣି ପକାଇବେ, ହଠାତ୍ ବେଶୀ ପାଣି ପକାଇବେନି, ଉପରକୁ ଆସି ଛିଟିପାରେ। ଆସ୍ତେ ଆସ୍ତେ କରିକି ପାଣି ପକାଇବେ। ରଙ୍ଗଟା ଦେଖନ୍ତୁ, କେତେ ବଢ଼ିଆ ରଙ୍ଗ ଆସିଛି, ପରଫେକ୍ଟ ରଙ୍ଗ ଆସିଛି ପୁରା ଏକଦମ। ଏଇ ଟାଇପ୍ର ରଙ୍ଗଟା ଆସିବ। ମୁଁ କେମିତି ଆସ୍ତେ ଆସ୍ତେ କରି ପାଣି ପକାଉଛି, ଯେତେବେଳେ ଦେଖିଲେ ପୁରା ପାଣି ପଡ଼ିଲାକୁ ଉଷୁମଠୁ କମିଯାଉଛି, ତାପରେ ଯାଇକରି ମିଲ୍କ ପାଉଡ଼ର ପଡ଼ିବ। ଆସ୍ତେ ଆସ୍ତେ କରି ମିଲ୍କ ପାଉଡ଼ର 2-3 ଚାମଚ ପଡ଼ିବ। ମୁଁ ଏଠି 2 କପ୍ ମିଲ୍କ ପାଉଡ଼ର ନେଇଛି। ଗ୍ୟାସ୍ଟାକୁ ବି ପୁରା ଏକଦମ ଅଫ୍ କରିଦେଇଛି, ଚାହିଁଲେ ମୁଁ କରୁଛି। ଅଫ୍ କରିଦେଇକରି ସେଇ ଉଷୁମଟାରେ ମିଲ୍କ ପାଉଡ଼ର ପଡ଼ିବ। ପୁରା ଗରମ ଗରମ ଫୋଟାରେ ପକାଇବେନି, ମିଲ୍କ ପାଉଡ଼ରଟା ବିଣ୍ଡି ବସିଯିବ, ମାନେ ମୁଣ୍ଡା ମୁଣ୍ଡା ହେଇଯିବ। ସେଥିପାଇଁ ଆସ୍ତେ ଆସ୍ତେ କରିକିରି ସେଇ ଉଷୁମ କ୍ଷୀରଟାରେ, ପାଣିଟାରେ ପଡ଼ିବ। ଏଇ ଟାଇପ୍ର ପକାଇକିରି ମୁଁ ପକାଇଦେଲି। ବେଶୀ ଥଣ୍ଡା ହେଇଗଲା ଯେତେ ମିଲ୍କ ପାଉଡ଼ର ପଡ଼ିଲା। ଥଣ୍ଡାରେ ବି ପଡ଼ିବନି କି ଗରମରେ ବି ପଡ଼ିବନି। ମୁଁ ଟିକେ ତାକୁ ଜାଳିଦେଲି। ତାପରେ ଜାଳି ଦେଇକି ପୁଣି ଆଉ ଟିକେ ଟିକେ ଉଷୁମ ହେଲା ପରେ ପୁଣି ପକାଇଲି। ଆଉ ଗୋଟେ କପ୍ ପକାଉଛି। ଦେଖିଲି ପୁରା ଥଣ୍ଡା ହେଇ, ମାନେ ଅତି ଟିକେ ଗରମ ହେଇଯାଉଛି। ମୁଁ ଅଫ୍ କରିଦେଇକି ଆ ଦେହରେ ପାଣି ମିଶାଇଲି। ଗୋଟେ କପ୍ ପାଣି ମିଶାଇଲି। ଗୋଟେ କପ୍ ପାଣି ମିଶାଇଥିଲି, ଏବେ ଆଉ ଗୋଟେ କପ୍ ପାଣି ମିଶାଇଲି। ମିଶାଇକିରି ପୁଣି ଆଥରେ ପକାଉଛି ମୁଁ କ୍ଷୀର ପାଉଡ଼ର, ଆସ୍ତେ ଆସ୍ତେ କରି ପକାଉଛି। ମୁଁ ପୁରା ଏକଦମ ଫ୍ଲେମ୍ଟାକୁ ଲିଭେଇଦେଲି, ଯେଉଁଟା କରୁଛି ମୁଁ ତାର ଲିଭେଇଦେଲି। ଦେଇକି ଆସ୍ତେ ଆସ୍ତେ କରି ପକାଇକିରି ତାକୁ ମୁଁ କନଷ୍ଟାଣ୍ଟଲି ଘାଣ୍ଟୁଛି। ନ ଘାଣ୍ଟିଲେ ସିଏ ରହିଯିବ, ମୁଣ୍ଡା ବାନ୍ଧିଯିବ। ସବୁବେଳେ ମନେ ରଖିଥିବେ, ଥଣ୍ଡା କ୍ଷୀରରେ ବି ଠିକ୍ସେ ହେବନି, ଗରମ କ୍ଷୀରରେ ବି ଠିକ୍ସେ ମିଲ୍କ ପାଉଡ଼ର ମିଶିବନି। ସେଥିପାଇଁ ନଖ ଉଷୁମ ହେଲା ପର୍ଯ୍ୟନ୍ତ ରଖିକିରି ତାପରେ ମିଲ୍କ ପାଉଡ଼ର ପଡ଼ିବ। ଦେଇକି ଲଗାତାର ଆକୁ ମାନେ ଘାଣ୍ଟୁଥିବେ, ଯେମିତି ସେଇଟା ହେବନି। ମୁଁ ପୁରା ଏକଦମ ଏବେ ଟିକେ ଜାଳିଲି, ଫ୍ଲେମ୍ଟା ମୁଁ ଅଫ୍ କରିଦେଇଥିଲି। ଏବେ ଟିକେ ଜାଳିକିରି ତା ଦେହରେ ମୁଁ ମିଶିଗଲା ସବୁ ମିଲ୍କ ପାଉଡ଼ର। ପାଣି ମିଶାଉଛି। ଏବେ 2 କପ୍ ପାଣି ମିଶାଇଲି। ଆଗରୁ 2 କପ୍ ପାଣି ମିଶାଇଥିଲି। ଟୋଟାଲ୍ ମୋର ଏଠି 4 କପ୍ ପାଣି ହେଲା। 4 କପ୍ ପାଣି, ଆଉ ଟିକେ ଅଳ୍ପ 1/4 କପ୍ ପାଣି ପକାଇଲି, କାରଣ ଯେତେବେଳେ ପାଣି ନ ପକାଇଲେ ଏଇଟା ମୋତେ ଭଲ ହେବନି। ତ ପାଣିଟାକୁ ଏବେ ମାରିବାକୁ ପଡ଼ିବ। ଅମୁଲ, ମାନେ ଯେକୌଣସି କ୍ଷୀର ପାଉଡ଼ର ଆପଣ କରୁଛନ୍ତି, ଅମୁଲ ହଉ ଯାହା ହଉ, ତା ବାସ୍ନା ଗୋଟେ ଥାଏ। ଆକୁ ଭଲକି ମାରିବେ, ଯେମିତି କ୍ଷୀର ପାଉଡ଼ର ଗନ୍ଧଟା ଆସ୍ତେ ଆସ୍ତେ ପଳାଇବ। ଗୁଜୁରାତି ଗୁଣ୍ଡ ତ ନିହାତି ପଡ଼ିବ। 1/4 cup, 1/4 teaspoon Gujarati ଗୁଣ୍ଡ ପଡ଼ିଲା। ପଡ଼ିକି ଆକୁ ଲଗାତାର ମୁଁ ଟିକେ ଘାଣ୍ଟୁଛି। ପୁରା 10 ମିନିଟ୍ ଆକୁ ମୁଁ ଘାଣ୍ଟୁଛି, ଯେମିତି ତଳେ ଲାଗିବନି। ତଳେ ଲାଗିଗଲେ ମିଲ୍କ ପାଉଡ଼ରଟା ପୋଡ଼ା ଗନ୍ଧ ହେବ। ଏବେ ମୁଁ ତାକୁ ଅଫ୍ କରିଦେଇକିରି ଘାଣ୍ଟି ଘାଣ୍ଟି 10 ମିନିଟ୍ରେ ଦେଖନ୍ତୁ ପୁରା କେତେ କମିଯାଇଛି। ଏବେ ଆକୁ ଟିକେ ଭଲକି ମୁଁ ଏକଦମ ଫେଣ ଯେମିତି ଆସିବ, ଭଲକି ଟିକେ ମିଶାଇଲି। ଏଇ ଟାଇପ୍ର ଫେଣ ଆସିଗଲା ଦେଖନ୍ତୁ।
କାରଣ ଟିକେ ଦହି ବସିଲା ଉପରେ ଟିକେ ଫେଣ ଫେଣ ଥିଲେ ବଢ଼ିଆ ଲାଗିବ। ସେଥିପାଇଁ ଏଇ ଟାଇପ୍ର ଆସିଲା। ମୁଁ ଆଙ୍ଗୁଠି ବୁଡ଼େଇ ଦେଖେଇଲି, ପୁରା ନଖ ଉଷୁମ ଅଛି। ତାପରେ ଏବେ ଯେଉଁ ମୁଁ ଦହିଟା ରଖିଥିଲି, ସେ ଦହିଟାକୁ ଏବେ ଏଥିରେ ମିଶା ହେବ। ଦହି ପକେଇକିରି ଆକୁ ସେମିତି ଭଲ ଲଗେଇକିରି ଗୋଳା ହେବ। କିନ୍ତୁ ଦହିଟା, କ୍ଷୀରଟା ମୋଟେ ଗରମରେ ଦହି ପକେଇବେନି। ଯେତେବେଳେ ଦେଖିବେ ନଖ ଉଷୁମ ହେଲା, ତାପରେ ଦହି ପଡ଼ିକିରି କ'ଣ ଲଗାତାର ଜୋରସେ ଫେଣ୍ଟିବେ, କାରଣ ଅତି ଥଣ୍ଡା ହେଇଗଲେ ଦହିଟା ବସିବନି। ପୁରା ଏକଦମ କନଷ୍ଟାଣ୍ଟଲି 5 ମିନିଟ୍ ଫେଣ୍ଟିବେ, ଯେମିତି ଦହିଟା ପୁରା ଏକଦମ ମିଶିଗଲା। ଦେଖନ୍ତୁ କେମିତି ହେଇଛି, ଟେକ୍ସଚର୍ଟା ପୁରା ପରଫେକ୍ଟ ଅଛି। ଏଇ ଟାଇପ୍ର ମୁଁ ତାକୁ ଆଉଟି ଆଉଟିକିରି ସବୁ ଭଲକି ମିଶାଇ ଦେଲି। ସେ ବି ମରିଗଲା, 10 ମିନିଟ୍ରେ ମରିଯାଇଛି। ଯେଉଁଟାରେ ମୁଁ ଦହି ଲଗେଇଥିଲି ଯେଉଁ ହାଣ୍ଡିରେ, ସେ ହାଣ୍ଡିଟା ବସଉଛି, କାରଣ ହାଣ୍ଡିରେ ବସେଇଲେ ଦହିଟା ବଢ଼ିଆ ଲାଗେ। ଏଇ ଯେଉଁ ମିଠା ଦହି ମୁଁ ବନାଉଛି, ଯଦି ହାଣ୍ଡି ନାହିଁ, ଆପଣ ଯେକୌଣସି ଜାଗାରେ ବି ବସେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏହାର କଭର୍ ଥିଲା, ମୁଁ କଭର୍ ଘୋଡ଼େଇ ଦେଲି। ଯଦି ଆପଣଙ୍କ ପାଖରେ କଭର୍ ନଥିବ, ଆପଣ ଯେକୌଣସି ପ୍ଲେଟ୍ ବି ଘୋଡ଼େଇ ପାରିବେ। ଆଉ ଗୋଟେ ଛୋଟ ହାଣ୍ଡି ଥିଲା, ଛୋଟ ହାଣ୍ଡିରେ ବି ଏଇଟା ମୁଁ ରଖିଦେଲି। ଗିନାରେ ବି ପକାଇ ପାରିବେ। ମୋ ପାଖରେ ଛୋଟ ହାଣ୍ଡି ଥିଲା, କିନ୍ତୁ ଏଇଟା ଭର୍ତ୍ତି ହେଲାନି, ସରିଗଲା। ଯେତିକି କରିଥିଲି ସେତିକି ଅଧାରେ ସରିଗଲା। ଏବେ ଗୋଟେ ଫଏଲ୍ ପେପର୍ ଥିଲା ମୋ ପାଖରେ, ତାକୁ ଚାପିଦେଲି। ଆପଣଙ୍କ ପାଖରେ ଯଦି ଥିବ ପ୍ଲେଟ୍, ନହେଲେ ଯେକୌଣସି ପେପର୍ ଯଦି ଥିବ, ପେପର୍ ପକାଇକି ରବର ବ୍ୟାଣ୍ଡ ବାନ୍ଧିଦେବେ। ୟାକୁ ମୁଁ ରାତି ସାରା ରଖିଦେବି। ଗୋଟେ ଟାୱେଲରେ, ଟର୍କିସ୍ ଟାୱେଲ୍ ୟାକୁ ଘୋଡ଼େଇ ଦିଆହେବ, କାରଣ ଟିକେ ଗରମ ରହିଲେ ସେ ଦହିଟା ଭଲ ବସେ ଥଣ୍ଡା ଅପେକ୍ଷା। ଯଦି ଖାଲି ରଖିଦେବେ, ବେଶୀ ବହୁତ ସମୟ ଲାଗିବ ବସିବା ପାଇଁ। ଏଇଟା ମୁଁ ଗୋଟେ ଟାୱେଲ୍ ୟାକୁ ଭଲ ଚାରିପଟେ ଘୋଡ଼େଇ ଦେଇକିରି ଗୋଟେ ଗରମ ଜାଗାରେ ରଖାହେଲା। ଯଦି ଆପଣ ଯଦି ମାଇକ୍ରୋୱେଭ୍ ଥିବ, ମାଇକ୍ରୋୱେଭ୍ ଭର୍ତ୍ତି କରିଦେବେ, ନହେଲେ ରନ୍ଧା ଘରେ କେଉଁ ଜାଗାରେ ରଖିଦେବେ। ପୁରା ରାତି ସାରା ରଖିଦେବେ। ସକାଳେ କାଢ଼ିକି ଦେଖାଉଛି ମୁଁ, ଏଇଟା କେତେ ସୁନ୍ଦର ବସିଯାଇଛି, ଉପରୁ ପାଣି ବି ନାହିଁ। ଯେହେତୁ ମୁଁ ଦହିଟାକୁ ଛାଙ୍କୁଣି ଛାଙ୍କି ଦେଇଥିଲି, ପାଣି ଅଂଶ କୁଆଡ଼େ ବି ନାହିଁ। କ୍ଷୀରଟାକୁ ବି ବହୁତ ବଢ଼ିଆ ମାରିଥିଲି, ଯେଉଁଟା ମୁଁ କରିଥିଲି ପୁରା 10 ମିନିଟ୍ ତାକୁ ଆଉଟିଥିଲି। ଏଇ ଟାଇପ୍ର ପରଫେକ୍ଟ, ପୁରା ଏକଦମ ମାର୍କେଟ ଭଳିଆ ଦହି ହେଇଗଲା। ଓଲଟେଇ ଦେଉଛି, ଦେଖନ୍ତୁ ଟିକେ ପଡ଼ୁଛି, ଜାଣିବେ ଯେ ଏଇଟା ପୁରା ଆପଣ ପରଫେକ୍ଟ ହେଇଗଲା। ଏଇ ଟାଇପ୍ର ଦହି ଗୁଡ଼ାକୁ ଏତେ ବଢ଼ିଆ ଲାଗେ। କାହିଁ ମାର୍କେଟରେ ଦାମ ଦେଇ କିଣିବେ? ମାର୍କେଟରେ କ'ଣ କ'ଣ ମିଶାଉଛନ୍ତି କେମିକାଲ, ଆପଣ ଜାଣିପାରିବେନି। ଘରେ ଆପଣ ଖାଣ୍ଟି ଇଏରେ କରିପାରିବେ, କ୍ଷୀରରେ ତ କରୁଥିବେ ଆମେ ନିହାତି, କିନ୍ତୁ ମିଲ୍କ ପାଉଡ଼ର ଏମିତି କରନ୍ତୁ ଦହି, ବହୁତ ଟେଷ୍ଟ ଲାଗେ। ମିଲ୍କ ମାନେ ଆପଣଙ୍କର କ୍ଷୀର ଦହି ଅପେକ୍ଷା ଏଇଟା ପରଫେକ୍ଟ ପୁରା ହେବ। କେମିତି ଲାଗିଲା ମୋ ଦହିଟା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ଆଇକନ୍ ବଟନ୍କୁ ଯାଇ ଛୁଇଁଦେବେ। ମୁଁ ଯେଉଁଟା କରିବେ, ଆପଣଙ୍କ ପାଖକୁ ନେକ୍ସଟ ଚାଲିଯିବ। ମୁଁ ଏବେ କାଟିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ପୁରା ଏକଦମ ସଫ୍ଟ ହେଇଛି ଆଉ ତଳେ ବି ପାଣି କିଛି ରହୁନି ପୁରା। ତାପରେ ୟାକୁ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖିଦେଇକିରି, କାଢ଼ି ଦେଇକି ଫ୍ରିଜରେ ରଖିକି ତାପରେ ଖାଇବେ। ଥଣ୍ଡା ଥଣ୍ଡା ଦହି ଏତେ ବଢ଼ିଆ ଲାଗେ, ପିଲାମାନଙ୍କଠାରୁ ବି ବଡ଼ମାନେ ସମସ୍ତେ ଖୁସିରେ ଖାଇବେ। ଏମିତି କ୍ଷୀର ପାଉଡ଼ର ଦହି କରନ୍ତୁ ଆଉ ସମସ୍ତଙ୍କୁ କରିକି ଦିଅନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଆପଣ ସେୟାର କରିଦେବେ। ରହିଲି, ଗୀତାଶ୍ରୀ।